ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଭଲ ଲାଗୁଛି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଶତଭିଷା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର ଦୁଇଟି ନକ୍ଷତ୍ର ଭୋଗ ହେଉଛି। ଆଜି ମଧ୍ୟ ଶିବ ପ୍ରଦୋଷ ବ୍ରତ ପାଳନ। ଆଜି ଦିବସରେ ଯଦି ପାରୁଛନ୍ତି ଆମ୍ବ ଗଛର ମୋଲାଙ୍ଗଟିକୁ ସଂଗ୍ରହ କରନ୍ତୁ ଏବଂ ଶୁଦ୍ଧଭୂତ ରୂପରେ ଭକ୍ତିପୂର୍ବକ ତାକୁ ପୂଜା କରି ନିଜର ବେପାର ବାଣିଜ୍ୟ କ୍ଷେତ୍ର ରଖନ୍ତୁ ଏବଂ ଗୃହରେ ଆଣିକି ରଖନ୍ତୁ। ଏହା ରଖିବାର ଦ୍ୱାରା କ'ଣ ରେଜଲ୍ଟ ମିଳିବ? ବେପାର ବାଣିଜ୍ୟ କ୍ଷେତ୍ରରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଠାରୁ ରକ୍ଷା ମିଳିବ। ନଜର ଲାଗିବା ବା କାହାର କୁଦୃଷ୍ଟି ଯୋଗୁଁ ବାଧା ଆସୁଥିବା ବା ପାରିବାରିକ କ୍ଷେତ୍ରରେ ସମସ୍ୟା ଦେଖାଯାଉଥିବା ରୁ ରକ୍ଷା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣମାନେ କରିବେ ବୋଲି ମୋର ବିଶ୍ୱାସ ଏବଂ ଭରସା ମଧ୍ୟ ଅଛି। କାରଣ जो मरता है क्या नहीं करता है। ଯାହାର ଯେତେବେଳେ ଶେଷ ସମୟ ଆସେ ସେ କିଛି ବି କରେ, ଯେକୌଣସି ବୈଦ୍ୟ ପାଖକୁ ଯାଅ ସେ ଯିବ, କାରଣ ଶରୀରକୁ ସୁସ୍ଥ ରଖିବା ପାଇଁ। କିନ୍ତୁ ଆମର ଚେଷ୍ଟା ପ୍ରତିଚେଷ୍ଟା ଆମର ସଫଳତାର ମୂଳମନ୍ତ୍ର। ତାହେଲେ ସମସ୍ତେ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 27 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଧନିଷ୍ଠା ନକ୍ଷତ୍ର ପ୍ରାତଃ 7ଟା 9 ମିନିଟ୍ 11 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଶତଭିଷା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 38 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 8 ମିନିଟ୍ ଠାରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ। ଏତଦ୍ ବ୍ୟତୀତ ସାୟଂ 4ଟା 8 ମିନିଟ୍ ଠାରୁ ସନ୍ଧ୍ୟା 5ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ମୀନ ରାଶି ମହିଳାମାନଙ୍କ ପାଇଁ ସାବଧାନ ରହିବା, ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ଅଧିକ ଆଶାବାଦୀ ହେବା ନାହିଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପୋଜିସନ ମଧ୍ୟ ପ୍ରାପ୍ତି ଅଛି। ବାସ୍ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଜଲ୍ଦବାଜି କରନ୍ତୁନି କି ଆଗ ଚାଲ ହୁଅନ୍ତୁନି। ଆପଣଙ୍କର ବିବେକ, ଆପଣଙ୍କର ମାନବିକତା, ଆପଣଙ୍କର କୌଶଳତା, ଆପଣଙ୍କର ବୁଦ୍ଧି ଆପଣଙ୍କୁ ଆଜି ବିଜୟ ପ୍ରାପ୍ତି କରାଇବ, ସଫଳତା ଦେବ। ଆଜିର lucky numbers, lucky number 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଶ୍ୱାନକୁ ଭୋଜନ କରାନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବାଧା ଆସିପାରେ, ସାବଧାନ ରୁହନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ଅନ୍ୟଥା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା ବନ୍ଧୁ ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ, କିନ୍ତୁ ପର ମୁହୂର୍ତ୍ତରେ ସମସ୍ତେ ବଦନାମ କରିବେ, ଟିକେ ସାବଧାନ ରହିବେ। ଆଗରେ ତ କେହି କିଛି କହିବେନି, ଟିକେ ସାବଧାନ ରହିବେ। ଆଜି lucky numbers 4, lucky colours grey, lucky direction south west. ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ।
କୌଣସି ପଲିଟିକାଲ କ୍ଷେତ୍ରରେ ଅଛନ୍ତି, କୌଣସି କ୍ଷେତ୍ରରେ ଆଜି ସ୍ପିଚ୍ ଦେଉଛନ୍ତି ବା ଜବ୍ କରୁଛନ୍ତି, ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରିବେନି, ଧୋକା ଖାଇଯିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜିଦ୍ଦିରୁ ବର୍ବାଦୀ, ଜିଦ୍ଦି କରନ୍ତୁ ନାହିଁ। ନିଜର ମାନ ସମ୍ମାନ ପ୍ରତି ଧ୍ୟାନ ଦେବେ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ, ଅଭିମାନ କରନ୍ତୁ ନାହିଁ। ପତି ପତ୍ନୀ ମଧ୍ୟ ଶ୍ରଦ୍ଧା, ଆଦରତା, ବିଶ୍ୱାସତାକୁ ଜାଗ୍ରତ କରନ୍ତୁ। କିଛି ଖରାପ ଖବର ଆପଣଙ୍କ ପାଖକୁ ଆଜି ଆସିପାରେ, କାହାରି ସ୍ୱାସ୍ଥ୍ୟ ରିଲେଟେଡ୍ ନେଇ ହଉ ବା ନିଜର କୁଟୁମ୍ବ ପରିବାରକୁ ନେଇ, ସାବଧାନ ରୁହନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ଖର୍ଚ୍ଚ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ। କାହାରି ବିରୁଦ୍ଧରେ କିଛି କହିବା ଉଚିତ ନୁହେଁ। କେହି ବ୍ୟକ୍ତି ଯଦି କାହାରି ବିରୁଦ୍ଧରେ ଆପଣଙ୍କ ଆଗରେ କିଛି କହୁଛି, ଆପଣ ସାଇଟ୍ ହେଇଯାଆନ୍ତୁ, ଅନ୍ୟଥା ବ୍ଲେମ୍ ହେଇପାରନ୍ତି ଭବିଷ୍ୟତରେ। ସ୍ୱାସ୍ଥ୍ୟ ପ୍ରତି ଜଗନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, କିନ୍ତୁ ଆନନ୍ଦ, ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ମାନସିକତା, ବୁଦ୍ଧିମତା ସମସ୍ତ ଏସବୁ ବୃଦ୍ଧି ପାଇବ। କିନ୍ତୁ ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟ ହଉ ବା ମାନସିକ କ୍ଷେତ୍ରରେ ହଉ ବା ଲଭ୍ ମ୍ୟାଟର ହଉ, ଅନ୍ୟଥା ପାର୍ଟନରସିପ୍ରେ ହଉ, ନିଶ୍ଚିତ କିଛି ନା କିଛି ବାଧା ଆସିବ। ବାସ୍ ନିଜ ମନକୁ କଣ୍ଟ୍ରୋଲ କରିନିଅନ୍ତୁ, ସବୁ ଠିକ୍ ହେଇଯିବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ଜଲ୍ଦବାଜି କରିବା ଉଚିତ ନୁହେଁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମା ଗଙ୍ଗା ମାତାକୁ ଆଳତି କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତା, ଗୁରୁଜନ, ଶାଶୁ ଶ୍ୱଶୁର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ଖର୍ଚ୍ଚ ମଧ୍ୟ ଦେଖାଦେବ, ଇନକମ୍ ସୋର୍ସ ମଧ୍ୟ ଠିକଠାକ ରହିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଡମ୍ବରୁ ସବୁବେଳେ କହେ, ହାମ୍ବଡ଼ା କହେନି ତାମ୍ବଡ଼ା। ମିଥ୍ୟାର ସାହାରା ନିଅନ୍ତୁନି, ଜିଦ୍ଦି ଆଉ ଜଲ୍ଦବାଜି କରନ୍ତୁନି, ଧୋକା ଖାଇଯିବେ। ଆଜିର lucky numbers 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ହେବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ସଫଳତା ମଧ୍ୟ ମିଳିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଗୃହ କାର୍ଯ୍ୟ ବା ଭୂମି ସମ୍ପତ୍ତି ରିଲେଟେଡ୍ରେ କିଛି ବାଧା ଆସିପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ମିଥ୍ୟାର ସାରା ନେବେନି, ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧୀ, ଜିଦ୍ଦି, ଅସନ୍ତୁଷ୍ଟତା, ସନ୍ଦେହତା ଏବଂ କନଫ୍ୟୁଜନତା ଦୂର କରନ୍ତୁ। ଆଜିର lucky numbers, lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ଏବଂ ଘୃତ ସେବନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି ଭାବିଚିନ୍ତି। ନିଶ୍ଚିତ ରୂପରେ ଆପଣ ଯେତେ ଯାହା ଭଲ କଲେ ବି ସୁଦ୍ଧା ପରିବାର ବନ୍ଧୁ ନିଶ୍ଚିତ କିଛି ନା କିଛି ବାଧା ଆସିବ।
କୌଣସି ଅର୍ଥନୈତିକ କ୍ଷେତ୍ରରେ ପଡ଼ି ବିଶ୍ୱାସ ଏବଂ ଭରସା କରି ବା ଲାଲଚିରେ ବା ଆଶାବାଦୀ ହୋଇ ଯଦି ଅର୍ଥ ଖର୍ଚ୍ଚ କରୁଛନ୍ତି, ତାହେଲେ ସବୁଠାରୁ ମୂର୍ଖାମିର ପରିଚୟ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବିଦେଶ ଯାତ୍ରା ଅଛି। ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ କୌଣସି ଆଜି ନୂଆ ଗାଡ଼ି ଘରକୁ ଆଣିବେନି। କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରନ୍ତୁନି ବା ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରକୁ ନେଇ ବା ବେପାର ବାଣିଜ୍ୟ କ୍ଷେତ୍ରକୁ ରିଲେଟେଡ଼କୁ ନେଇ କେବେ ବି କୌଣସି ବ୍ୟକ୍ତିଙ୍କ ସହିତ କଳହ କରିବା ଉଚିତ ନୁହେଁ। No arguments. ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କ ପାଖରେ କୀଳକର କବଚ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ, ବିଜୟ ପ୍ରାପ୍ତି ହେବ। ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ଆଜି ଲାଭ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ବ୍ୟସ୍ତତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି ନିଜର କମଜୋରିକୁ ପ୍ରକାଶ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କ ସହିତ ବା ସାଙ୍ଗଦୋସ୍ତି ମିତ୍ରତା ସହିତ ବା ଭାଇ ଭଉଣୀ ସହିତ କୌଣସି ନିଶାଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ, ବିପଦରେ ପଡ଼ିପାରନ୍ତି। ଯେଉଁ ବ୍ୟକ୍ତିମାନଙ୍କର ହାର୍ଟର କମଜୋରି, କେୟାରଫୁଲି ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଚକ୍ଷୁରେ ଯଦି ପୀଡ଼ା ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ ଏବଂ ଆଜି ଯଦି କୌଣସି ଚକ୍ଷୁ ପୀଡ଼ା ଯୋଗୁଁ ଆଜି ଆପଣ ଅପରେସନ୍ ଅଛି, କରନ୍ତୁ ନାହିଁ, ବିପଦ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭୁଲ କରନ୍ତୁନି ବା ଭୁଲକୁ ସ୍ୱୀକୃତ ଦିଅନ୍ତୁନି। ପୁରୁଣା କଥାକୁ ଆଲୋଚନା କରନ୍ତୁନି। ଅଧିକ ସ୍ପଷ୍ଟବାଦୀ ହେବା ମଧ୍ୟ ଠିକ୍ ନୁହେଁ। ଶ୍ରଦ୍ଧା ଆଦରତା ରଖନ୍ତୁ। ଏକ ଅନ୍ୟ ଜଣଙ୍କ ପ୍ରତି ବିଶ୍ୱାସ ଏବଂ ଭରସା ରଖନ୍ତୁ। କ'ଣ ଆଣିଥିଲେ ଯେ କ'ଣ ନେଇକି ଯିବେ, କିନ୍ତୁ ଯେଉଁ ବ୍ଲେମ୍ ହେବେ ସାରା ଜୀବନ ପାଇଁ ରହିଯିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ବିନ୍ଦାସ, ବଢ଼ିଆ ଚାଲିଛି। ଶ୍ରଦ୍ଧା, ଆଦରତା, ପ୍ରେମ ସବୁ ପାଇବେ। ଆଜିର lucky numbers: 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଆନନ୍ଦ ଆନନ୍ଦ ମିଳିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ବେଫେଜୁଲେ ଆପଣ ଫସିଯିବେ। ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀଠାରୁ ଦୂରେଇ ରୁହନ୍ତୁ। ଅନ୍ୟତ୍ର ଠିକ୍ଠାକ୍ ରହିବ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।